Hi friends, welcome to my YouTube channel. ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଜମା ବି ଭୁଲିବେନି। ତ ଆମେ ଏଇ ଚାରି ପାଞ୍ଚଟା ଘରୋଇ ଜିନିଷରେ ବନେଇବା ଆଜି ଗୁଡ୍ ନାଇଟ୍, ଯେଉଁଟାକି ଆମେ ବଜାରରୁ କିଣିକି ଆଣୁଛେ ଆଉ ସେଥିରେ ବହୁତ ସାରା କେମିକାଲ ଅଛି, ଯେଉଁଟାକି ଆମ ଦେହ ପାଇଁ ଭଲ ନୁହଁ, ଛୋଟ ଛୁଆଙ୍କ ପାଇଁ ଖାସ କରି ବିଲକୁଲ ବି ଭଲ ନୁହଁ। ତ ଆମେ ଘରେ ଆଜି ବନେଇବା ଏଇ ସାରି ଜିନିଷରେ। ଏଇଟା ଘରେ ମିଳିଯିବ ଆରାମରେ, ସମସ୍ତଙ୍କ ଘରେ ଥିବ ଇଏ। ତ ଏଠି ଆମେ ଗୋଟେ ଗିନା ନେବା, ଗିନାରେ ନେବା ଟିକେ ଭିକ୍ସ। ଭିକ୍ସ ନେବେ, ମନେ ରଖିଥିବେ, ଭିକ୍ସ ନେବେ। ତ ମୋ ପାଖରେ ଛୋଟ ବାଲା ଥିଲା, ଯଦି ଆପଣଙ୍କ ପାଖରେ ବଡ଼ ଥିବ ବଡ଼ ନେଇପାରିବେ। ତ ଏଠି ଦେଖିପାରୁଥିବେ ଭିକ୍ସ ନେଇଛି। ତାପରେ ଆମେ ନେବା କିଛି ଡେଟଲ, ଯେଉଁଟାକି କପଡ଼ା ସଫା ହୁଏ, କେଉଁଠି ଖଣ୍ଡିଆ ଫଣ୍ଡିଆ ହେଲେ ଲଗାନ୍ତି ଡେଟଲ, ସେଇ ଡେଟଲଟା ନେବା। ତାପରେ ଆମେ ନେବା ଟିକେ ଲେମ୍ବୁ ଫାଳେ, ଯେଉଁ ଲିକୁଡ଼ି, ମାନେ ଆପଣ ଚାହିଁଲେ ଚାମଚରେ ମଞ୍ଜି ବାହାର କରି ପକାଇ ପାରିବେ। ମୁଁ ଡାଇରେକ୍ଟ ପକେଇକିନା ମଞ୍ଜି ବାହାର କରିଦେଲି। ଚିନି ଲେମ୍ବୁ ନେବେ, ତା ରସ, ଲେମ୍ବୁ ରସ ନେବେ ଏଠି ଗୋଟେ ଚାମଚ। ତାପରେ ଆମେ ନେବା କର୍ପୂର, ଯେଉଁଟାକି ପୂଜାରେ ଲାଗେ, ଆମେ ଆଳତି କରୁଛେ ଠାକୁର ପାଖରେ, ସେଇ କର୍ପୂର। ମୁଁ ତିନିଟା କର୍ପୂର ଏଠି ନେଇଛି। ଆପଣମାନଙ୍କ ପାଖରେ ଯଦି କୁଣ୍ଡିପୁଆ ଥିବ କି ଶିଳପତା ଥିବ, ଆପଣ ଚାହିଁଲେ ତା ଦେହରେ ବି ମାନେ ଛେଚି ପାରିବେ, କିନ୍ତୁ ଏଇଟା ଆରାମସେ ହାତରେ ହେଇଯିବ, କିଛି ଅସୁବିଧା ନାହିଁ। ମୁଁ ହାତରେ ଦେଖନ୍ତୁ କରୁଛି। ସମସ୍ତେ ଏମିତି ହାତ ଟିକେ ଟାଇଟ୍ କରି ମଳିଦେଲେ ମଳି ହେଇଯାଏ କର୍ପୂର। ତ ଏଠି ଦେଖିପାରୁଥିବେ ମୁଁ ତିନିଟା କର୍ପୂର ନେଇଛି, ଚୁନା କରି ତା ଦେହରେ ପକେଇଦେଲି। ଆଉ ଭିକ୍ସ ଯେହେତୁ ଚେକଡ଼ା ଅଟେ, ସେଇଥିପାଇଁ ତାକୁ ବହୁତ ଟାଇମ୍ ଲାଗିବ ମିଶିବା ପାଇଁ। ତ ଆମେ ତାକୁ ଫେଣ୍ଟିବା ହିଁ ଫେଣ୍ଟିବା, ବହୁତ ଫେଣ୍ଟିବା। ଫେଣ୍ଟିଲା ପରେ ହିଁ ଯାଇକି ତା ସହିତ ସେ ମିଶିବ। ତ ଦେଖିପାରୁଥିବେ ମୁଁ କେମିତି କ'ଣ ଫେଣ୍ଟୁଛି, ଆପଣମାନେ ସେଇ ଟାଇପ୍ର ଫେଣ୍ଟି ଚାଲିବେ। ଏବେ ଆମେ ନେବା ନର୍ମାଲ ପାଣି, ଯେଉଁଟାକି ଆମେ ପିଉଛେ, ସେଇ ପାଣି 2 ଚାମଚ ନେଇ ମିଶେଇବା ତା ସହିତ। ତା ସହିତ ମିଶିଲା ପରେ ଆଉ ଟିକେ ଫେଣ୍ଟିବା। ଫେଣ୍ଟି ସାରିଲା ପରେ ଆପଣମାନେ ଦେଖିବା, ତା ଦେହରୁ ଏତେ ବଢ଼ିଆ ସ୍ମେଲ୍ ଆସୁଛି ନା, ସତ କଥା, ଆପଣମାନେ ଟ୍ରାଏ କରି ଦେଖନ୍ତୁ। କର୍ପୂର, ଭିକ୍ସ, ସବୁ ସ୍ମେଲ୍ ଜିନିଷ। ତ ଏଠି ଆମେ ଟିକେ ଖାଇବା ସୋଡ଼ା ପକେଇବା ଚୁଟକି ଭର। ତ ଏଠି ଦେଖିପାରୁଥିବେ ଖାଇବା ସୋଡ଼ା ପଡ଼ିଲା ପରେ କେମିତି କ'ଣ ଫୁରଫୁର ଫୁରଫୁର ହେଉଛି। ତ କିଛି ନାହିଁ, ସେଇଟା ହେବ। ଖାଇବା ସୋଡ଼ା ପକେଇଲେ ଟିକେ ରହିବ, ମାନେ 2-3 ଦିନ ଧରି ରହିବ, କିଛି ଅସୁବିଧା ହେବନି। ତ ଆପଣମାନେ ଦେଖିପାରୁଥିବେ ଏଇଠି ମୁଁ ଗୋଳେଇ ଚାଲିବି, ପୁଣି ଆଉ ଥରେ ଫେଣ୍ଟିବି, ଆଉ ଫେଣ ଫେଣ ବି ହେଉଛି। ତ ଏଠି ଦେଖିପାରୁଥିବେ ମୁଁ ଗୋଳେଇ ଚାଲିବି। ଏମିତି ଆପଣମାନେ ବାରମ୍ବାର ଗୋଳେଇ ଚାଲିବେ, କେମିତି ଭିକ୍ସ ଚାରିପଟେ ଲାଗିଛି। କିଛି ଟେନସନ୍ ନିଅନ୍ତୁନି, ସେଗୁଡ଼ାକୁ ସବୁ ପୋଛି ପାଛି ଆମେ ଗୁଡ୍ ନାଇଟ୍ ଡବା ଭିତରେ ପୁରେଇବା। ତ ଦେଖନ୍ତୁ, ଏମିତି ମିଳେଇ ଚାଲିବେ। ମିଳେଇବା ଦ୍ୱାରା କ'ଣ ହେବ ନା, ସବୁ ଜିନିଷଟା ଭିକ୍ସ ଦେହରେ ମିଶିଯିବ। ମିଶିଲେ ହାଇ ଫ୍ଲେମ୍ରେ ଦେଲା ପରେ ଯେତେବେଳେ ଗରମ ହେଇଯିବ ଗୁଡ୍ ନାଇଟ୍, ତ ଭିକ୍ସ ଧୀରେ ଧୀରେ ତରଳିବାକୁ ଲାଗିବ। ତରଳିଲେ ତା ସେଣ୍ଟଟା ବହୁତ ବଢ଼ିଆ ଆସିବ। ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଟ୍ରଷ୍ଟ କରନ୍ତୁ, ମଶା କ'ଣ ପୋକ ବି ଗୋଟେ ଆସିବେନି। ନିହାତି ଟ୍ରାଏ କରି ଦେଖନ୍ତୁ। ଆମ ପାଖରେ ଗୋଟେ ଲିକ୍ୱିଡ଼ ବନିକିନା ରେଡ଼ି ହେଇଯାଇଛି। ଏମିତି ଫେଣ୍ଟିବା। ଆଉ ଏଇଟା ପୁରା କେମିକାଲ ଫ୍ରି, ଘରୋଇ ଜିନିଷରେ ସମସ୍ତଙ୍କ ପାଖରେ ଏଇଟା ଆଭେଲେବଲ୍ ଥିବ, ସମସ୍ତଙ୍କ ଘରେ, କିଛି ଏଥିରେ କିଣିବାର ନାହିଁ। ତ ଖାଇବା ସୋଡ଼ାଟା ଆମେ ନର୍ମାଲି ରଖୁଛେ ଖାଇବା ଜିନିଷରେ ପଡ଼ିବା ପାଇଁ। ତ ଆପଣମାନେ ନିହାତି ଘରେ ବନାନ୍ତୁ, ଟ୍ରାଏ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ମୋ ପାଖରେ ଏଇଟା ଗୋଟେ ଥିଲା ଖାଲି ଗୁଡ୍ ନାଇଟ୍ ଡବା, ମାନେ ପଡ଼ିଥିଲା, ମାନେ ସରିଯାଇଛି। ତ ସେଇଥିରେ ମୁଁ ଭରିକିନା ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଭରିବେ ଆଉ ଭରିକିନା ଆମେ ତାକୁ ମାନେ ୟୁଜ୍ କେମିତି କରିବା। ତ ଆଗେ ଚାମଚରେ ଭିକ୍ସ ଗୁଡ଼ା ଉଠେଇଦେବା, କାହିଁକିନା ଭିକ୍ସ ଥିଲେ ତ ଯିବନି, ଢାଳି ହେଇଯିବ। ତ ସେଇଥିପାଇଁ ଆମେ ଆଗେ ପାଣି ଗୁଡ଼ାକୁ ଢାଳି ପୁରେଇଦେବା। ତା ଦେହରେ ଧୀରେ ଧୀରେ ଚାମଚରେ ରଖିଥିବା ଭିକ୍ସ ଯାକ ତା ଭିତରେ ଭରିବା। ଭରିକିନା ଆମେ ଗୁଡ୍ ନାଇଟ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ଭରିଦେବା। ଭରି ଦେଇ ସାରିଲା ପରେ ତାପରେ ପୋଛି ପାଛି ଗିନାରେ ଯାହା ବି ଲାଗିଛି ଆମେ ସବୁ ଭରିଦେବା। ତ ଏଠି ଦେଖିପାରୁଥିବେ ଲଗେଇ ଦେଇଛି ମୁଁ ପୁରା। ଲଗେଇ ସାରିଲା ପରେ ଏବେ ଯିବା ବୋର୍ଡ଼ ପାଖକୁ। ଆମେମାନେ ସମସ୍ତେ କଦଳୀ ଖାଉଛେ, କିନ୍ତୁ କଦଳୀ ଚୋପାକୁ ଆମେ ଫୋପାଡ଼ି ଦେଉଛେ। କିନ୍ତୁ କଦଳୀ ଚୋପା ଯେ କେତେ ଉପଯୋଗୀ ଆପଣମାନେ ଦେଖନ୍ତୁ। ମୁହଁରେ ସେଇଟାକୁ ଘଷିବେ, କଦଳୀ ଚୋପା ଭିତର ପଟ ଘଷିବେ, ବହୁତ ସାରା ସମୟ ପର୍ଯ୍ୟନ୍ତ ସ୍କ୍ରବ୍ କରିବେ, ଯେମିତି ଆପଣ ନର୍ମାଲି ଘଷନ୍ତି କିଛି ବି ସ୍କ୍ରବରରେ, ତ ସେଇ ଟାଇପ୍ର ଆପଣମାନେ ଘଷିବେ, ଘଷିବେ, ଘଷିବେ। ଦେଖିପାରୁଥିବେ ମୁଁ କେମିତି କ'ଣ ଘଷିଛି। ଆଉ ମୁଁ କହିଦେଉଛି, ମୋ କଲର୍ ଏତେ ଗୋରା ନୁହଁ, ମୋ କଲର୍ ଡିପ୍, କିନ୍ତୁ ମୁଁ କଦଳୀ ଚୋପା ପ୍ରାୟ କେତେବେଳେ କେମିତି କ'ଣ ସବୁ ଫେସ୍ ପ୍ୟାକ୍ ଘରୋଇ ଜିନିଷ ୟୁଜ୍ କରେ, ତ ମୁହଁରେ ମୋର ସବୁବେଳେ ପ୍ଲେନ୍, ଆଉ କେବେ ବି କିଛି ବାହାରେ ନା। ମୋ କଥା ବିଶ୍ୱାସ କରି ଆପଣମାନେ ଥରେ କଦଳୀ ଚୋପା ଘଷିକି ବାରମ୍ବାର ଦେଖନ୍ତୁ। ଯେତେବେଳେ ବି ଆପଣଙ୍କ ଘରକୁ କଦଳୀ ଆସୁଛି, ତା ମାନେ ନୁହେଁ ଯେ ଆପଣମାନେ କିଣିକି ଆଣିବେ ସବୁଦିନ ଲଗେଇବେ, ସେମିତି ନାହିଁ। ଯେତେବେଳେ ଆପଣଙ୍କ ଘରକୁ ଆସୁଛି କଦଳୀ, କଦଳୀ ଖାଇବେ, ସାଙ୍ଗେ ସାଙ୍ଗେ ଘଷିବେ, ରଖିବେନି ସେଇଟାକୁ, ସଙ୍ଗେ ସଙ୍ଗେ ଘଷିବେ। ତ ରଖିଲା ମାନେ ଆପଣମାନେ ଜାଣିଥିବେ କଳା ପଡ଼ିଯିବ କଦଳୀ ଚୋପା। ତ ନିହାତି ସାଙ୍ଗେ ସାଙ୍ଗେ ଖାଇବେ, ଘଷିବେ, ସବୁଆଡ଼େ ଘଷିଦେବେ। ଆଖି ଦୁଇଟାକୁ ଛାଡ଼ିଲା ପରେ ସବୁଆଡ଼େ ବାକି ଘଷିଦେବେ। ଆପଣମାନେ ଦେଖିପାରୁ।